ଆପଣ ନାଇଁ, କି ଆଶ୍ଚର୍ଯ୍ୟ କଥା କହୁଛ ଆପଣ। ମୋର ଯଦି ମୁଣ୍ଡ ନାହିଁ, ମୁଁ କଥା କେମିତି କହୁଛି ବାବା?
ଶଳା ଶଳା, ପୋଲିସ ବାଲାକୁ 420 କଥା କହୁଛୁ। ଏବେ ଶଳା ଶଳା, ତୋ ହେଲମେଟ କାହିଁ ବେ? ଶଳା, ଏତେ ବଡ ବଡ ଅକ୍ଷରରେ ଲେଖା ହେଇଛି, ବିନା ହେଲମେଟରେ ଗାଡି ଚଲାଇବା ନିଷେଧ। ଶଳା, ଗାଡିଟା ତୋର ନା ମାଗିକି ଆଣିଛୁ ବେ?
ସାରେ, ଗାଡ଼ିଟା ବା ମୋର।
ଶଳା, ଟଙ୍କା ବାହାର କର।
ଟଙ୍କା? ସାରେ, ଟଙ୍କା ନାହିଁ ସାରେ।
ଶଳା, ଟଙ୍କା ନାହିଁ।
ନାହିଁ।
ଶଳା, ଟଙ୍କା ନାହିଁ। ଶଳା, ଟଙ୍କା ନାହିଁ। ଶଳା, ତୋ ନାଁ କଣ କିରେ?
ମୋ ନା?
ହଁ।
ମୋ ନା ପବନା।
ନା ପବନା। ପବନା, ପବନା। ଶଳା, ତୋ ବୋଉକୁ ମାନିବାକୁ ପଡିବ। ଶଳା, ବାଛି ବାଛି ଗୋଟେ ନାଁ ଦେଇଛି ପବନା। ଶଳା, ଭାବିଛୁ ନାଁଟା ଯେମିତି ପବନା, ଶଳା ପବନ ଭଳିଆ ଉଡ଼ିକି ଚାଲିବ ଆଉ। ହେଲେ ଏ 18 ମାସ ଚିହ୍ନିବି ବାପା। ଦୁନିଆରେ ଅନେକ ପୋଲିସ ଦେଖିଥିବୁ, ହେଲେ ମୋ ଭଳିଆ ପୋଲିସ ଜମାରୁ ଦେଖିନଥିବୁ। ଶଳାକୁ ପିଟି ପିଟି ଶଳାର ଫୁଙ୍କରେ ଫଟେଇ ଦେବି। ଏବେ ଶଳା ଶଳା ହସୁଛୁ କଣ? ଶଳା, ସତରେ ତୁ ତୀର୍ଥ ସମୟରେ ଆଉ ଶଳା ହସୁଛୁ କଣ? ଶଳାକୁ ପିଟି ପିଟି ଶଳାର ଫୁଙ୍କରେ ପିଟେଇ।
ରୁହନ୍ତୁ ସାରେ, ରୁହନ୍ତୁ। ଘଟଣାଟା ନ ବୁଝି ସୁଝି ଏମିତି ମାରି ଚାଲିଛନ୍ତି। ନାଇଁ ନାଇଁ, ଏମିତି ମାରି ଚାଲିଛନ୍ତି। ଆଚ୍ଛା ସାରେ, ଆପଣ ଜଣେ ପୋଲିସ, ଆପଣଙ୍କ ବାପା ବୋଉ ଏମିତି ଆଛଡ଼ିଆ ନାଁଟି କେମିତି ହେଲେ?
ହଁ। ଶଳା, ଜମାରୁ ସେମିତି କଥା କହୁନୁ, ଜାଣିଛୁ? ଶଳାକୁ ଜମା ସେମିତି କଥା କହୁନୁ। ଆରେ, ମୋର ନାଁ ପଛରେ ନା ଗୋଟେ ବିରାଟ କାହାଣୀ ଅଛି।
କୁହନ୍ତୁ ଆଜ୍ଞା, ସେ କାହାଣୀଟାକୁ ଫେସବୁକରେ ଛାଡ଼ିଦେବା।
ଯାହା ହଉ ବାପ, ଆଜି ପର୍ଯ୍ୟନ୍ତ ମୋର ଏ କାହାଣୀ ଶୁଣିବା ପାଇଁ ବାପ କେହି ବି ଇଣ୍ଟରେଷ୍ଟ ନଥିଲେ। ତୁ ଯିଏ କି ବାପା ପ୍ରଥମ ଲୋକ ମୋ କାହାଣୀ ଶୁଣିବା ପାଇଁ ଭାରି ଇଣ୍ଟରେଷ୍ଟ ବାପା। ଆରେ ବାପା, ମୋ କାହାଣୀ ବିଷୟରେ ବୁଝେଇଯା। ବୁଝିଲୁ ବାପା?
ହଁ।
ମୋ ବାପା ଯେତେବେଳେ କଲେଜରେ ପାଠ ପଢୁଥିଲେ, ହଁ, ସେତେବେଳେ ମୋ ବୋଉକୁ ଭଲ ପାଇଲେ।
କଲେଜରେ ପାଠ ପଢୁଥିଲେ, ହଁ, ଓ ମା ଗୋ, ଟୁଲୁଲା। ହଁ
ହଁ, ଭଲ ପାଉ ପାଉ ଏମିତି କିଛି ଦିନ ଚାଲିଗଲା।
ହଁ।
ଜାଣିଲୁ ବାପା?
ହଁ।
ଗଲା ପରେ ନଈକୂଳ, ସମୁଦ୍ର କୂଳ, ନଦ ପାର୍କରେ ସବୁ କାମ ସାରି ଦେଇଥିଲେ।
ସାରେ, କିଛି ବୁଝି ହେଲାନି ସାରେ, କିଛି ବୁଝି ହେଲାନି।
ଶଳା, କେଡ଼େ ଅପର୍ଦ୍ଦା ଛାଟା କିରେ! ତୋତେ କଣ ଗଭୀର ଭାବରେ ବୁଝେଇବି? ମାନେ ବାହାଘର ପରେ ଆଉ ପିଲା ଛୁଆ ହେଲେ ନାହିଁ।
ଓହୋ ସାରେ, ସାରି ଦେଇଥିଲେ ମଞ୍ଜି, ଗଛ ହେଲାନି ଆଉ।
ଶଳା, ସେମିତି କଥା ଜମା ପାଟିରେ ଧରୁନି ଶଳା। ଏବେ ତୁ କିଛି ଜାଣିନୁ। ଥରେ ଜଣେ ବାବାଜୀ ମୋ ବାପାଙ୍କୁ କହିଲେ, କହିଲେ, ଯେଉଁଠାରେ 18 ନଳା ଶଙ୍ଖ ଅଛି ସେଠାକୁ ଯାଇ 18 ନଳା ଶଙ୍ଖ ସହିତ ଯଦି ସଙ୍ଗାତ ବାନ୍ଧିବ, ତାହେଲେ ଯାଇକି ତମର ପୁଅ କି ଝିଅ ଜନ୍ମ ହେବ।
କଣ କହିଲେ? ହଁ।
ସେଇଥିପାଇଁ ମୋ ବାପା 18 ନଳା ଶଙ୍ଖ ସହିତ ଯାଇକି ସଙ୍ଗାତ ବାନ୍ଧିଲେ, ଆଉ ତାପରେ ମୁଁ ଜନ୍ମ ହେଲି। ସେଇଥିପାଇଁ ମୋ ନାଁ ଦିଆଗଲା 18 ନଳା।
ଇରେ ଶଳା।
ହଉ ରେ ପୁଅ, ତୁ ତ କହି ମୋର ଚୂନ ମାରୁଛୁ, ଯାହା ଧରା ପଡୁଛି। ଶଳାକୁ ଛାଡ଼ିବୁ? ଶଳା, 1000 ଟଙ୍କା ବାହାର କର।
ହେଁ?
1000 ଟଙ୍କା ବାହାର କରୁଛି।
ହଜାରେ ଟଙ୍କା?
1000 ଟଙ୍କା।
ସାରେ, ଏତେ ଟଙ୍କା ନାହିଁ।
ଶଳା, ଟଙ୍କା ନାହିଁ।
ନାହିଁ।
ଶଳା, ଟଙ୍କା ନାହିଁ। ଶଳା, ଟଙ୍କା ନାହିଁ, ଗାଡି କିଣି ଚଲାଉଛୁ?
ନାହିଁ। ନାହିଁ, ନାହିଁ ସାରେ, ନାହିଁ।
ଶଳା, ଟଙ୍କା ନାହିଁ। ଆଚ୍ଛା।
ନାଇଁ ସାରେ।
ଶଳା, ହେଲମେଟ ନାହିଁ, ଶଳାର ଡ୍ରାଇଭିଂ ଲାଇସେନ୍ସ ନାହିଁ, ଶଳା ଶଳା ଟଙ୍କା ବାହାର, 1000 ଟଙ୍କା ବାହାର କରୁଛି।
ଶଳା ପୋଲିସ ହାବୁଡ଼ା ପଡ଼ିଛି ମାନେ ପଇସା ନ ନେଇକି ଛାଡ଼ିବନି। ଦେଖେ କେତେ ଅଛି ଆଉ। ସାରେ, 500 ଟଙ୍କା ଅଛି।
ଶଳା, ତୋ ପୋଲିସ ବାଲା ସହିତ ଖେଳ କରୁଛୁ? ଶଳା, 500 ଟଙ୍କା ନଉଛୁ ରେ। ଇଏ ଶଳା, ଯଦି ମୁଁ 500 ଟଙ୍କା ଛାଡ଼ିଦେବି, ତାହେଲେ ବେଲୁନକୁ ନେଇ ମୁଁ ହନିମୁନ କିଏ ଯିବି? ହଉ ହଉ ହଉ, ଦେ ବାପା, ଦେ ଦେ।
ଦେଖନ୍ତୁ ସାରେ, ମୁଁ ହାତ ଯୋଡ଼ି ନେଉରାଉଛି, ଏଥର ମତେ ଛାଡ଼ିଦିଅ।
ଇରେ ଇରେ ଇରେ, ଘଡ଼ିଟା ବଡ଼ ଚକଚକିଆ ହେଇଛି ରେ।
ସାରେ, ମୋ ବାପା କିଣି ଦେଇଥିଲେ।
ତୋ ବୋଉକୁ କହିବୁ ଆଉ ଗୋଟେ କିଣିଦବ।
ହଉ ସାରେ, ଯାହା ତ ମାରିଲ ମାରିଲ, ଯାହା ତ କାଢ଼ିଲ କାଢ଼ିଲ, ଗାଡ଼ି ଚାବିଟା ଦିଅ, ଯିବି।
ଭାବିଛୁ ଛାଡ଼ିଦେବି ଆଉ। ଏବେ ଶଳା, ହେଲମେଟ ବାବଦକୁ 500 ଟଙ୍କା ଆଉ ଗାଡ଼ି ଲାଇସେନ୍ସ ଘଣ୍ଟା ନା। ଶଳା, ଯାଉଛୁ ନା ନାଇଁ ରେ? ଶଳା, ଯଦି ଦିନକୁ ଏମିତିକା ଦି ଚାରିଟା କେସ୍ ମିଳିଯାନ୍ତା, ତାହେଲେ ତ ମଣିଷ ଖାଲି ମସଲା ହେଇଯାନ୍ତା। ଏ ହମଲା! ଏ ହମଲା!
ସାରେ, ଏମିତି କେମିତି ହେଲା?
ଆବେ ଶଳା, ଗାମୁଛା ଗାମୁଛା। ଶଳା ପବନରେ, ଶଳା, ତତେ ମାନିବାକୁ ପଡିବ ରେ ଶଳା। ଶଳା, ଟଙ୍କା ତ ନେଲୁ ନେଲୁ, ଶେଷରେ ଶଳା ପ୍ୟାଣ୍ଟଟା ନେଇକି ଚାଲିଗଲୁ। ଯଦି ଏ କଥା ମୋର ବେଲୁନୁ ଜାଣିବ, ତାହେଲେ ମୋ ପେଟ ବି ରହିବ ତ?
ଏଇ ନିଅନ୍ତୁ ସାର୍ ଗାମୁଛା।
ଓହୋ, ମଣିଷ ବଞ୍ଚିଗଲା ରେ।
ହେଲେ ସାର୍, ଥାନା ଭିତରୁ ଆପଣଙ୍କ ପ୍ୟାଣ୍ଟ ନେଲା କିଏ?
ଶଳା କଣ କହିଲା? ଥାନା ଭିତରେ ପ୍ୟାଣ୍ଟ କିଏ ନେଲା? ଆବେ 118 ଜଣ ମାଙ୍ଗୁଡ଼ ଏମିତି ସେମିତି ପୋଲିସ ନେଇ ଯେ ତା ପ୍ୟାଣ୍ଟଟା ନେଇକି ଚାଲିଯିବ। ଆରେ, କାଲି ରାତିରେ ଭୋଜି ଖାଇ ଯାଇଥିଲି। ହଁ, ଭୋଜି ଖାଉ ପନିର କୁତୁ କୁତୁ, ଓଉ ରାଇତା, କାକୁଡ଼ି ସାଲୁଡୁ, ଡାଲମା, ପନିର ସବୁ ଖାଇଲା ପରେ ପେଟରେ ଟିକେ ଡିସେଣ୍ଟ୍ରି ହେଇଗଲା।
ଇଲୋ ମୋ ବୋଉଲୋ, କି ଗନ୍ଧ!
ବାଟରେ ଝାଡ଼ା ଫେରି ଦେଖେ, ଝାଡ଼ା ଫେରି ପାଣି ସାରି, ହଁ, ଆସିଲା ବେଳକୁ ପ୍ୟାଣ୍ଟ ନାହିଁ। ଦୂରକୁ ଚାହିଁ ଦେଖିଲା ବେଳକୁ ଗୋଟେ କୁକୁର ନେଇକି ଦୌଡ଼ି ପଳାଉଛି। ହେଲେ ଜାଣିଲୁ ବେଲୁନୁ, ମୋର ଅଣ୍ଡରୱେୟାରଟା ଥିଲା ବୋଲି ଶଳା ମଣିଷ ବଞ୍ଚିଗଲା। ହଉ, ଛାଡ଼େ ସେ କଥା। ଜାଣିଲୁ ବେଲୁନୁ, ହେଲେ ଲିପିଷ୍ଟିକ ଗୋଟେ ଦେଖିଲେ ତ ମତେ କଣ ହେଇଗଲା। ଆସ, ତୋତେ ପାଇବା ପାଇଁ ବଡ଼ ବାବୁକୁ 30,000 ଟଙ୍କା ଦେଇ ହୋମ ଗାର୍ଡ ପୋଷ୍ଟିଂ କରିଛି। କହିଲୁ, ଆରେ କହିଲୁ, ତୋ ଆମର ହବ।
ସୁନପାପୁଡ଼ି ହେଇଗଲାଣି, ଆଖିରେ ପୁଣି ଚାଳିଶା ଚଷମା ଲଗାଉଛି, ଆହୁରି ପବନା ସାଙ୍ଗେ ପଙ୍ଗା। ଶଳା ଏମିତି ପବନ ଦବ, ଭିତରେ ଅଣ୍ଡରଗ୍ରାଉଣ୍ଡ ଥିବ, ହେଲେ ବାପା ଆଉ ପ୍ୟାଣ୍ଟ ନଥିବେ ରେ ବାପା।